ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅମିତ, ଆପଣଙ୍କ ଓଡ଼ିଆ ଫିଟନେସ୍ ସାଙ୍ଗ। ତ ଆଜିର ଟପିକ୍ କଭର କରିବା ଡେଙ୍ଗା କେମିତି ହେବେ, ତାପରେ ଆମେ କଭର କରିବା। ତ ମୋତେ ଇନଷ୍ଟାଗ୍ରାମରେ ବହୁତ ପିଲାଙ୍କର ମେସେଜ ଆସେ, ଭାଇ, ଆମର ହାଇଟ୍ କେମିତି ବଢ଼ିବ? ହାଇଟ୍ ଦେଖ, ମୁଁ ଫାର୍ଷ୍ଟ ଜିନିଷ କହିବି, ହାଇଟ୍ ଆମ ହାତରେ ନଥାଏ। ହାଇଟ୍ ଆମର ଯେତିକି ବଢ଼ିବା କଥା ବଢ଼ିବ କି ଆପଣ ଫୋର୍ସଲି ହାଇଟ୍ ବଢ଼େଇ ପାରିବେନି କେବେ ବି। ଗୋଟେ ଲିମିଟେଡ୍ ଏଜ୍ ପର୍ଯ୍ୟନ୍ତ ହାଇଟ୍ ବଢ଼େ, 20, 22, ମ୍ୟାକ୍ସିମମ୍ 20 ପର୍ଯ୍ୟନ୍ତ ହାଇଟ୍ ବଢ଼େ। ତାପରେ ହାଇଟ୍ ବଢ଼ିବା ଟଫ୍ ହେଇଯାଏ। ଆଉ ଗୋଟେ ଜିନିଷ, ହାଇଟ୍ କ'ଣ ପାଇଁ ବଢ଼େନି? ହାଇଟ୍ ବଢ଼େନି ଯଦି ଆପଣଙ୍କ ଜେନେଟିକାଲି, ମାନେ ଆପଣଙ୍କ ଫ୍ୟାମିଲିରେ କିଏ ଗେଡ଼ା ଅଛନ୍ତି, ଆପଣ ମା ହଉ, ବାବା ହଉ, ଜେଜେ ହଉ, ଯଦି ଅଛନ୍ତି, ସେମିତି ବି ହାଇଟ୍ ବଢ଼େ। ତାଙ୍କରି ଜେନେଟିକାଲି ତୁମକୁ କଭର କରେ, ତ ହାଇଟ୍ ବଢ଼େନି, ସେତିକି ହାଇଟ୍ ରହିଯାଏ। ତ ଗେଡ଼ା ହେବାର ଏଟା ବି ଗୋଟେ ରିଜିନ୍ ଥାଏ। ଆଉ ଗୋଟେ ରିଜିନ୍ ହେଉଛି ପୃଷ୍ଟିହୀନତା। ଯଦି ଆପଣ ଖାଦ୍ୟ ଯେଉଁ ଆମକୁ ଦରକାର, ମିନେରାଲ୍ସ, ଭିଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍, ତ ଯେଉଁ ଖାଦ୍ୟ ଆମେ ବଡ଼ିକି ଦରକାର, ସେଇଟା ଯଦି ଆମେ ଠିକ୍ସେ କଭର କରୁନାହାନ୍ତି, ତା ଦ୍ୱାରା ବି ପୁଷ୍ଟିହୀନତା ହେଇକି ହାଇଟ୍ ବଢ଼ିପାରେନି, ରହିଯାଏ। ସେଟା ବି ଗୋଟେ ଲଜିକ୍। ଆଉ ଗୋଟେ ହରମୋନ୍ ଡିସଅର୍ଡ଼ର। ବହୁତ ପିଲାଙ୍କର ହରମୋନ୍ ଡିସଅର୍ଡ଼ର ଯୋଗୁଁ ହାଇଟ୍ ବଢ଼ିପାରେନି। ଆଉ ଆପଣ ଯଦି ଭାବୁଛନ୍ତି ଆପଣଙ୍କୁ କେଉଁ ଟ୍ରେନର କି ଜିମ୍ର ଟ୍ରେନର ଯାଇକି ଆପଣଙ୍କୁ ହାଇଟ୍ ବଢ଼େଇଦେବ, ସେଇଟା ଭୁଲ ଧାରଣା। ଜିମ୍ରେ କେବେ ହାଇଟ୍ ବଢ଼େନି। ମସଲ୍ ବିଲ୍ଡ କରିବା ପାଇଁ ଆସନ୍ତି, ସିଏ ଅଲଗା କଥା, ବଟ୍ ହାଇଟ୍ ଗୋଟେ ଲିମିଟେଡ଼ ଏଜ୍ ପର୍ଯ୍ୟନ୍ତ ବଢ଼େ। ଯଦି ଆପଣଙ୍କୁ ଟ୍ରେନର କହୁଛି ଆପଣଙ୍କ ହାଇଟ୍ ବଢ଼େଇ ଦେବ, ସିଏ ଆପଣଙ୍କୁ ଚୁତିଆ ବନଉଛି, ଖରାପ ଭାବିବନି ତ। ସାଧାରଣ କଥା, ମିଛ କହୁଛନ୍ତି, ଆପଣଙ୍କୁ ଠକୁଛନ୍ତି। ତାଙ୍କ ମାୟାରେ ପଡ଼ନ୍ତୁନି। ଆପଣଙ୍କ ହାଇଟ୍ ଯେତିକି ବଢ଼ିବା କଥା ସେତିକି ବଢ଼ିବ। ହାଇଟ୍ କେବେ କାହା ହାତରେ ନଥାଏ। ତ ଆପଣଙ୍କ ଜେନେଟିକ୍ସ ନେଇକି ହାଇଟ୍ ହେଇଥାଏ। Is that clear? ହଁ, ଆପଣ ଏମିତି କରନ୍ତୁ, ଆପଣ ଟିନ୍ ଏଜ୍ରେ ଜମ୍ପିଂ କରନ୍ତୁ, ସାଇକ୍ଲିଂ କରନ୍ତୁ, ରନିଂ କରନ୍ତୁ, ଟିପରେ ରନିଂ କରନ୍ତୁ, ହ୍ୟାଙ୍ଗିଂ କରନ୍ତୁ। ଏହା ଦ୍ୱାରା ଆପଣ କ'ଣ ହୁଏ ନା, ଆପଣ ଯେଉଁ ହାଇଟ୍ ଇନକ୍ରିଜ୍ ସ୍ପିଡ୍ ବଢ଼ିଯାଏ, ସେଠି କିଛି ବେନିଫିଟ୍ସ ଆମକୁ ମିଳିପାରିବ। ଆଉ ଏମିତି ହାଇଟ୍ ଆପଣ ଯେତିକି ବଢ଼ିବାର ଥିବ ବଢ଼ିବ। ତା ମାନେ ଯେ ଆପଣ ଗୋଟେ ହାଇଟ୍ ବଢ଼ି ଚାଲିଥିବ, ଆପଣଙ୍କ ଟିନ୍ ଏଜ୍ରେ ଆପଣ ହରମୋନ୍ ସିକ୍ରେସନ୍ ଯେତେବେଳେ ସ୍ପିଡ୍ ଥାଏ, ସେଇ ଟାଇମ୍ରେ ଯଦି ଆପଣ ଠିକ୍ ସେ ୱାର୍କଆଉଟ୍, କାର୍ଡ଼ିଓ, ଖାଦ୍ୟ ଠିକ୍ଠାକ୍ ରଖିବେ, ତାହେଲେ କିଛି ବେନିଫିଟ୍ସ ମିଳିପାରିବ। ତା ମାନେ ନୁହେଁ ଯେ ସମସ୍ତେ ହାଇଟ୍ ବଢ଼ିଯିବ। ସେମିତି ଯଦି ହାଇଟ୍ ବଢ଼ନ୍ତା, ମୁଁ ତ 6 ଫୁଟ ହେଇଯାଇଥାନ୍ତି। ମୁଁ କାହିଁ ଗେଡ଼ା? ମୋ ହାଇଟ୍ ହେଉଛି 5 ଫୁଟ 6 ଇଞ୍ଚ। ଅମୀର ଖାନ, ସଲମାନ ଖାନ, ସାହିଦ କାପୁର ଏମାନେ କାହିଁ ଗେଡ଼ା ହେଇଥାନ୍ତେ? ଏମାନେ ତ ଡେଙ୍ଗା ହେଇଯାଇଥାନ୍ତେ ଯଦି ଟ୍ରେନର ୟାଙ୍କର ହାଇଟ୍ ବଢ଼େଇ ଦିଅନ୍ତା। ତ ସେ ଭ୍ରାନ୍ତ ଧାରଣାରେ ପଡ଼ନ୍ତୁନି, ହାଇଟ୍ ପାଇଁ ୱରିଡ୍ ହୁଅନ୍ତୁନି। ଆପଣଙ୍କୁ ଯାହା ହାଇଟ୍ ମିଳିଛି, ଭଗବାନ କିଛି ଭାବିକି ଦେଇଥିବ। ମନ ଦୁଃଖ କରନ୍ତୁନି। ଆପଣ ଗୋଲ୍ ରଖନ୍ତୁ, କ'ଣ କରିବେ ଆଗକୁ, ସେଇ ହିସାବରେ ଆପଣ। ତ ଏବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଉପରକୁ ଯାଆନ୍ତୁ। ମୋ ଚ୍ୟାନେଲ୍ ଉପରେ ଗୋଟେ ନାଲିଆ ଘଣ୍ଟି ଥିବ, ତାକୁ ଆଙ୍ଗୁଳିରେ ଏମିତି କରିକି ଆସ୍ତେ କିଣି ଦବେଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଯଦି ଆପଣଙ୍କର କିଛି ଇନଫର୍ମେସନ୍ ଦରକାର ଥାଏ, କମେଣ୍ଟ କରିପାରିବେ। ତାପରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ bye bye, take care, God bless you all.